Reporters Today, Odisha's fastest growing web news channel.
ଆପଣମାନେ ସମସ୍ତେ ଜାଣନ୍ତି କି ନୂଆପଡ଼ା ଜିଲ୍ଲାରେ ଆପଣ ଗୋଟେ ବାଇ ଇଲେକ୍ସନ୍ ଅନୁଷ୍ଠିତ ହେବାକୁ ଯାଉଛି 20 ତାରିଖ ଦିନ ଏବଂ ଜିଲ୍ଲା ପରିଷଦ ବାଇ ଇଲେକ୍ସନ୍ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଏ ବାଇ ଇଲେକ୍ସନ୍ରେ ଆମର ଯିଏ ବିଜୁ ଜନତା ଦଳ ତରଫରୁ ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଗତକାଲି ରାତିରେ ଭାରତୀୟ ଜନତା ପାର୍ଟି ତରଫରୁ ମାରାତ୍ମକ ଆକ୍ରମଣ କରାଯାଇଛି ଏବଂ ତାଙ୍କର ପରିସ୍ଥିତି ମଧ୍ୟ ଶୋଚନୀୟ। ଇଏ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟିର ଯେଉଁ ଗୁଣ୍ଡାମାନେ ଏ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଏହାକୁ କଡ଼ା ଭାଷାରେ ନିନ୍ଦା କରୁଛୁ ଏବଂ ସରକାରଙ୍କ ପାଖରେ ମଧ୍ୟ ଦାବି ଜଣାଉଛୁ କି ତୁରନ୍ତ ଯେଉଁମାନେ ଏ ଅପରାଧିକ କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ତା ସାଙ୍ଗରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଯାହାଙ୍କ ନିର୍ବାଚନ ମଣ୍ଡଳୀଟା ହେଉଛି, ତାଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ ଏବଂ କହିବା ପାଇଁ କହି ରଖୁ ଏ କଥା, ଯଦି ଏଭଳି ଆକ୍ରମଣ ବା ଏଭଳି ଯଦି ଗୁଣ୍ଡାମି ତାଙ୍କ ନିର୍ବାଚନ ମଣ୍ଡଳୀରେ ଚାଲେ, ତା ନିଶ୍ଚିତ ଭାବରେ ତାର ଦୃଢ଼ ଜବାବ ଦିଆଯିବ ଏବଂ ସିଏ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାକୁ ଏଭଳି କଥାରୁ କ୍ଷାନ୍ତ ରହିବା ପାଇଁ ପରାମର୍ଶ ଦେବାର ଆବଶ୍ୟକତା ରହିଛି।
ନୂଆପଡ଼ା ଯେଉଁଠି ଜିଲ୍ଲା ପରିଷଦର ଉପନିର୍ବାଚନ ହେଉଛି, ସେ ଅଞ୍ଚଳ ମୁଁ ବି 4 ଦିନ ତଳେ ଗସ୍ତ କରିଥିଲି। ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ, ଆଦିବାସୀ ଅଞ୍ଚଳ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଅତୀତରେ ନା କେବେ କେଉଁଠି ଜାଗାରେ ବିଶୃଙ୍ଖଳା କରାଯାଇଥିଲା। ବିଜୁ ଜନତା ଦଳର ସବୁ ମନ୍ତ୍ରୀ ସେଇଠି ଗଦା ହେଇଛନ୍ତି, ଜଣେ ପରେ ଜଣେ ମନ୍ତ୍ରୀ ଗସ୍ତ କରିଛନ୍ତି। ବ୍ୟାପକ ପଇସାର କାରବାର ସେମାନେ ଆରମ୍ଭ କଲେଣି ଏବଂ ସେଇଠି ଜିତିବାର ବୋଧେ ଲାଗୁଛି ନବୀନ ବାବୁଙ୍କ ପାଇଁ, ବିଜେଡ଼ି ପାଇଁ ଗୋଟେ ସମ୍ମାନର ପ୍ରସଙ୍ଗ ହୋଇଯାଇଛି ଯେ ବାଇ ଇଲେକ୍ସନ୍ ସେମାନେ ବାଇ ହୁକ୍ ଅର୍ କ୍ରୁକ୍ ଜିତିବେ, ଯେଉଁଥିପାଇଁ ବିଭିନ୍ନ ପ୍ରକାର ହିଂସାକାଣ୍ଡ ବିଜୁ ଜନତା ଦଳ ତରଫରୁ ଘଟାଯାଉଛି। ଭାରତୀୟ ଜନତା ପାର୍ଟି କୌଣସି ହିଂସାରେ ବିଶ୍ୱାସ କରେ ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକଙ୍କର ମତକୁ ସ୍ୱୀକାର କରିବା ଏବଂ ସେ ପ୍ରକ୍ରିୟାରେ ନିର୍ବାଚନ ଲଢ଼ୁଛି। ଏଠି ହିଂସା କରୁଛି ପ୍ରକୃତରେ ବିଜୁ ଜନତା ଦଳ, ତାଙ୍କର ସବୁ ମନ୍ତ୍ରୀ ସେଥିରେ ଡେରା ପକାଇଛନ୍ତି।